ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତମ ଜଣାଉଛି ଆଉ ସମସ୍ତଙ୍କୁ ରଜ ପର୍ବର ଅଭିନନ୍ଦନ। ଆଉ ମୋତେ ଆଶା ସମସ୍ତେ ଘରେ ଭଲ ଆଉ ସୁରକ୍ଷିତ ଏବଂ ଭଲ ସ୍ୱାସ୍ଥ୍ୟକୁ ନିଜର ମେଣ୍ଟେନ୍ କରୁଥିବ ସବୁ ପିଲାମାନେ, ମୁଁ ଆଶା କରେ। ଆଉ ଗୋଟେ କଥା ଯେ ବର୍ତ୍ତମାନ ଲକଡାଉନ୍ ବା ଘରେ ଛୁଟି ସମୟରେ ତୁମେ ତ ମ୍ୟାକ୍ସିମମ୍ ଅଧିକାଂଶ ସମୟ ଘରେ ହିଁ ରହୁଥିବ ଆଉ ରୋଷେଇ ଘରକୁ ତୁମେ ଚାଲି ଯାଉଥିବ। ଆଜି ଆମେ ତ ଗଣିତ ପଢ଼ିବା, ତାହେଲେ ଆଜି ଆମେ ଜାଣିବା ଯେ ଆଜି ଗଣିତ ପଢ଼ିବା ଯଦି ଆମେ ରୋଷେଇ ଘର ବିଷୟରେ କାହିଁକି କଥାବାର୍ତ୍ତା ହେଉଛୁ? ରୋଷେଇ ଘରେ କାହିଁକି ନା ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମର, ଆଉ ଖାଇବାଟା ଯେତେ ମଜା ସେତିକି ଭଲ ପାଠରେ ବି ବହୁତ ମନ ଲାଗିବ। ଆଉ ଖାଇବାଟା ବର୍ତ୍ତମାନ ବହୁତ ଭଲ ଭଲ ହେଉଥିବ ଆଶା କରେ। ଯେଉଁମାନେ ଘରେ ରହୁଥିବ ଅଧିକାଂଶ ସମୟ ପିଲାମାନଙ୍କୁ ତ ଖାଇବା ପସନ୍ଦ ଆଉ ରୋଷେଇ ଘରକୁ ଯାଉଥିବେ। ଆଚ୍ଛା ପିଲାମାନେ କୁହ, ରୋଷେଇ ଘରକୁ ଯଦି ଯାଉଛ ତୁମେ ସେଠି କ'ଣ କ'ଣ ସବୁ ଦେଖୁଛ? ତୁମେ କ'ଣ ସବୁ ଦେଖୁଛ ତୁମେ ରୋଷେଇ ଘରେ? ବିଭିନ୍ନ ପ୍ରକାର ରୋଷେଇ ସାମଗ୍ରୀ ଗୁଡ଼ିକ ଦେଖୁଛ, ବେଲନ, କଳଚି, ଖଡ଼କା ଖଡ଼ିକା, ଗ୍ୟାସ୍ ଚୁଲି, ଗ୍ୟାସ୍ ସିଲିଣ୍ଡର। ଏଇ ଚିତ୍ରଟିକୁ ଦେଖ ପିଲାମାନେ, ଦେଖ ଏଇଟା ଗୋଟେ ରୋଷେଇ ଘରର ଚିତ୍ର ଅଛି। ଦେଖ ସବୁ ପ୍ରକାର ସାମଗ୍ରୀ କେମିତି ରଖାଯାଇଛି, କେଉଁ ଗୁଡ଼ିକ କେଉଁ ଅବସ୍ଥିତିରେ ବା କେଉଁ ଭଳି ଭାବରେ ରଖାଯାଇଛି ତୁମେ ଭଲ ଭାବରେ ଦେଖିପାରୁଥିବ। ନିଜ ବହିରେ ମଧ୍ୟ ସେ ପୃଷ୍ଠା 9 ପୃଷ୍ଠାକୁ ଦେଖିବ ଆଉ ତୁମେ ଜାଣିପାରିବ ସେ ରୋଷେଇ ଘରେ କେଉଁ ଭଳି କେଉଁ ଜିନିଷକୁ ରଖାଯାଇଛି। ବର୍ତ୍ତମାନ ମୋତେ ତୁମେ କହିବ କେଉଁ ଜିନିଷଟି କେଉଁ ଭଳି ରଖାଯାଇଛି। କିଛି ଜିନିଷ ଉପରୁ ତଳ ଏଇଭଳି ସିଧା କରି ରଖାଯାଇଛି, ଏଇଭଳି ଉପରୁ ତଳ, ଠିକ୍ ଅଛି, ଭୂମି ସହିତ ଲମ୍ବ କରି ରଖାଯାଇଛି, ଠିକ୍ ଅଛି। ଆଉ କିଛି ଜିନିଷ ଭୂମିରେ ଶୋଇଲା ଭଳି ଏମିତି ରଖାଯାଇଛି, ଏଇଭଳି ରଖାଯାଇଛି, ଭୂମିରେ ଶୋଇଲା ଭଳି ରଖାଯାଇଛି। ଆଉ କିଛି କାନ୍ଥରେ ଏମିତି ଡେରିକି ରଖାଯାଇଛି ତେର୍ଛା ଭାବରେ, ଦେଖିପାରୁଥିବ ତୁମେ ସବୁ। ତାହେଲେ ଆଜି ଆମେ ସେଇ ସବୁ ଦେଖିଲେ ଯେ ସବୁ ଗୋଟେ ପ୍ରକାର ସିଧା ସିଧା ଗାର ଭଳି ଜିନିଷ ଅଛି, କିନ୍ତୁ ସେ ଅଲଗା ଅଲଗା ଅବସ୍ଥିତିରେ ସବୁ ରଖାଯାଇଛି। କିଛି ଭୂମି ସହିତ ଲମ୍ବ ଭାବରେ ରଖାଯାଇଛି, କିଛି ଭୂମିରେ ଶୋଇଲା ଭଳି ଅବସ୍ଥାରେ ରଖାଯାଇଛି, କିଛି ଭୂମିରେ ଡେରିଲା ଭଳି ଅବସ୍ଥାରେ ରଖାଯାଇଛି ଏମିତି। ତାହେଲେ ଆମେ ସେଇ ଜାଣିବା ଆଜି ଗାର ଟାଣିବା ଶିଖିବା ବା ସିଧା ଗାର ଟାଣିବା ଆଜି ଶିଖିବା। ତମେ ଦେଖ ବ୍ଲାକବୋର୍ଡ଼ ଆଡ଼କୁ ଟିକେ ଅନେଇ ଦିଅ ପିଲାମାନେ, ମୁଁ କିଛି ଗାର ଟାଣିଛି। ଦେଖ, ଏଇଟା ଦେଖ କ'ଣ ଅଛି ନା ଭୂମି ସହିତ ଲମ୍ବ, ଭୂମି ସହିତ ଲମ୍ବ ସିଧା ଗାର ଦୁଇଟା ଅଛି, ଆଉ ଭୂମିରେ ଶୋଇଲା ଭଳି ଦୁଇଟା ସିଧା ଗାର ଅଛି। ଆଉ ଏଠି ଭୂମିରେ ମାନେ ଆମର କ'ଣ ନା କାନ୍ଥରେ ଡେରିଲା ଭଳି ଦୁଇଟା ସିଧା ଗାର ଅଛି, ଯେଉଁଟା ତେର୍ଛା ସିଧା ଗାର ଆମେ କହୁ ତାକୁ, ତେର୍ଛା ସିଧା ଗାର। ଏଠି ଏପଟେ ଦୁଇଟା, ଏପଟେ ଏପଟକୁ ଏପଟ କାନ୍ଥକୁ ଡେରିଲା ଭଳି ଦୁଇଟା ତେର୍ଛା ସିଧା ଗାର ଅଛି। ତାହେଲେ ଆମେ ଏଇ ଗାର ଗୁଡ଼ିକୁ ସିଧା ଗାର କହୁ, କିନ୍ତୁ ସିଧା ଗାର ଅଲଗା ଅଲଗା ଅବସ୍ଥିତିରେ ଅଛନ୍ତି, ତ ଆମେ କ'ଣ କହିବା ତାଙ୍କୁ ନା ଗୋଟିଏ ଭୂମି ସହିତ ଲମ୍ବ ହୋଇ ରହିଥିବା ସିଧା ଗାର, ଗୋଟିଏ ଭୂମିରେ ଶୋଇଥିବା ଭଳି ସିଧା ଗାର, ଆଉ ଏମାନଙ୍କୁ କୁହାଯିବ ତେର୍ଛା ସିଧା ଗାର। ଏତିକି ଜାଣିଲ ପିଲାମାନେ। ତାହେଲେ ଏଇ ଦେଖ ପୃଷ୍ଠା ନମ୍ବର 10କୁ ଟିକେ ଅନେଇ ଦିଅ ପିଲାମାନେ। ଦେଖ ସେଇ ତିନୋଟି ଯାକ ଅବସ୍ଥିତିକୁ ଏଠି ଗ୍ରାଫ ପେପରରେ ଦର୍ଶାଯାଇଛି, ଦେଖୁଥିବ, ଦେଖୁଛ ପିଲାମାନେ, ସେ ଗ୍ରାଫ ପେପରରେ ସବୁ ଦର୍ଶାଯାଇଛି ସେ ଗାରର ଚିତ୍ର ଗୁଡ଼ିକ 10 ପୃଷ୍ଠାରେ ଟିକେ ଦେଖିଦିଅ ପିଲାମାନେ। ତମେ କ୍ରିକେଟ ଖେଳିଲା ବେଳେ ଦେଖିଥିବ ୱିକେଟ୍, କ୍ରିକେଟର ୱିକେଟ୍ରେ ଦେଖିଥିବ ସେଇଟା କ'ଣ ହେଇଛି ନା ଭୂମି ସହିତ ଲମ୍ବ ହେଇକି ଛିଡ଼ା ହେଇଛି, ତାକୁ ଭୂମି ସହିତ ଲମ୍ବ ସିଧା ଗାର ବି କୁହାଯିବ। ଟେବୁଲ ଚେୟାର ସବୁ ଦେଖିଥିବ, ସେଇଟା ଭୂମିରେ ଶୋଇଲା ଭଳି ଅବସ୍ଥାରେ ତାର ଏଇ ଯେଉଁ ପିଣ୍ଡାଟା, ଏଇ ଆମର ତାର ସର୍ଫେସଟା ଭୂମିରେ ଶୋଇଲା ଭଳି ଅବସ୍ଥାରେ ଅଛି, ଠିକ୍ ଅଛି। ତାହେଲେ ଏଇଭଳି ଗାରକୁ ସିଧା ଗାର ଏବଂ ତେର୍ଛା ଗାର ତ ତୁମେ ଜାଣିଛ, ଯେକୌଣସି ଜିନିଷକୁ କାନ୍ଥରେ କିମ୍ବା କୌଣସି ଜିନିଷରେ ଡେରିଦେଲେ ସେ ସିଧା ଗାରଟି ତେର୍ଛା ଅବସ୍ଥାରେ ଆସି ରହିଯାଏ। ସେଇଭଳି ତୁମେମାନେ ଆଜି ଗାର ଟାଣିବା ଶିଖିବ। ତାହେଲେ ତୁମେ ଦେଖ, ଏଇଭଳି ତୁମର ଗାର ଟାଣିକି ବତାଯାଇଛି। ତୁମେ ତା ତଳେ ଏଇଭଳି ତୁମେ ଗାର ଟାଣିବା ପ୍ରାକ୍ଟିସ୍ କରିବ। ଏଠି ଜାଗା ଅଛି, ତୁମେ ନିଜେ ସ୍କେଲ୍ ନେଇକି ତୁମେ ଏଇଭଳି ସିଧା ଗାର ସବୁ ଟାଣିବ। ଗୋଟିଏ ଭୂମି ସହିତ ଲମ୍ବ ସିଧା ଗାର, ଭୂମିରେ ଶୋଇଥିଲା ଭଳି ସିଧା ଗାର ଏବଂ ତେର୍ଛା ସିଧା ଗାର ସବୁ ଟାଣିବ। ଯେତେ ହେଇପାରେ ଟାଣିକି ସେଇଟା ଫିଲ୍ଅପ୍ କରିକି ମୋତେ 4ଟା ବେଳେ ତା'ର ମେସେଜ୍ ପଠାଇବ। ଠିକ୍ ଅଛି? ତାହେଲେ ଆମେ ଜାଣିଲେ ଯେ କେଉଁଟା କିଭଳି ସିଧା ଗାର ଅଛି। ଠିକ୍ ଅଛି? ତାହେଲେ ସିଧା ଗାର ଗୁଡ଼ିକ ଆମେ କାଗଜକୁ ଭାଙ୍ଗି ମଧ୍ୟ ସିଧା ଗାର ତିଆରି କରିପାରିବା। କାଗଜକୁ ଫୋଲ୍ଡ କରିକି ମଧ୍ୟ ଆମେ ସିଧା ଗାର ତିଆରି କରିପାରିବା। ଭାବିନିଅ ଏଇଟା କାଗଜ ଅଛି, ଆମେ ଏଟାକୁ ଭାଙ୍ଗିଦେଲେ ଏଇଟା ସିଧା ଗାର ହେଇଗଲା। ଏଇଟା ଭୂମିରେ ଶୋଇଥିଲା ଭଳି ସିଧା ଗାର ହେଇଗଲା। ପୁଣି ଏମିତି କରିଦେଲେ ଭୂମିରେ ଛିଡ଼ା ହୋଇଥିଲା ଭଳି ସିଧା ଗାର ହେଲା। ହେଲା କି ନାହିଁ? ତାହେଲେ ଯେତେବେଳେ ଆମେ କାଗଜକୁ ଭାଙ୍ଗୁ, ସେଥିରେ ସିଧା ଗାର ପଡ଼େ। ଏଭଳି ସିଧା ଗାର କେଉଁ କେଉଁଠି ତୁମେ ଦେଖିବାକୁ ପାଅ ନା, ଯେତେ ପ୍ରକାର ବହି, ଖାତା, ଟିଭି, ଆମର ରେଳ ଲାଇନ୍, ରେଳର ମାନେ ଧାଡ଼ିରେ ବା ରେଳର ଲାଇନ୍ ଯେଉଁଟା ତିଆରି ହେଇଥାଏ, ସେଠି ମଧ୍ୟ ଏଇଭଳି ସିଧା ଗାର ଦେଖିବାକୁ ମିଳିଥାଏ। ତମେ ବର୍ତ୍ତମାନ ଦେଖ, ମୋତେ ଏଇଟା ବତାଅ, ଏଇଟା କି ପ୍ରକାର ଗାର ଅଛି? ଏଇଟା କିଭଳି ପ୍ରକାର ଗାର ଅଛି ନା, ଭୂମିରେ ଲମ୍ବ, ଭୂମି ସହିତ ଲମ୍ବ ହୋଇଥିବା, ଲମ୍ବ ଥିବା ସିଧା ଗାର। ଏଇଟା କି ପ୍ରକାର ସିଧା ଗାର ଅଛି? ଏଇଟା ଭୂମିରେ ଶୋଇଥିଲା ଭଳି ସିଧା ଗାର। ଆଉ ଏଇଟା କି ପ୍ରକାର ସିଧା ଗାର ନା, ଏଇଟା ତେର୍ଛା ଗାର, ତେର୍ଛା ସିଧା ଗାର। ଏଇଟା ମଧ୍ୟ ତେର୍ଛା ସିଧା ଗାର। ତମ ପାଇଁ ଟାସ୍କ ରହିଲା। ଏଇ ଟାସ୍କଟା ମୁଁ ବନେଇଛି। ଦେଖ, ତମକୁ ମୁଁ ତିନୋଟି ସିଧା ଗାର ପକାଇଛି ଭୂମି ସହିତ ଲମ୍ବ ଭଳି। ତମେ ପୁରା ଏତିକି ପର୍ଯ୍ୟନ୍ତ ବହିରେ ତାକୁ ପୂର୍ଣ୍ଣ କରିବ, କମ୍ପ୍ଲିଟ୍ କରିବ ଏବଂ ତମେ ପଠେଇବ। ଆଉ ଏଇଟା ତେର୍ଛା ଗାର ଅଛି, ସେଇଟା ବି ତମେମାନେ ବହିରେ ପୁରା କମ୍ପ୍ଲିଟ୍ କରିବ ବା କରିକି ମୋତେ ପଠେଇବ। ଏବଂ ଏଥିରେ ମଧ୍ୟ ଭୂମିରେ ଶୋଇଥିବା ଭଳି ସିଧା ଗାର ଅଛି, ତମେ ଦେଖିବ, ତମେ ନିଜେ ତିଆରି କରି ମୋତେ ପଠେଇବ। ଠିକ୍ ଅଛି? ଏଇଭଳି ଭାବରେ ଆମେ କ'ଣ ସବୁ ଆଜି ଶିଖିଲେ? କ'ଣ ସବୁ ଶିଖିଲେ ନା, ଭୂମି ଉପରେ ଠିଆ ହୋଇଥିବା ରହିଥିବା ଭଳି ସିଧାଗାର ବିଷୟରେ ଶିଖିଲେ, ଭୂମି ଉପରେ ଶୋଇଥିବା ଭଳି ସିଧାଗାର ବିଷୟରେ ଶିଖିଲେ, ଭୂମି ଉପରେ ତେର୍ଛା ଭାବରେ ସିଧାଗାର ଗୁଡ଼ିକ ବିଷୟରେ ଶିଖିଲେ। ତମେ ଏଇ ଦେଖ, ଏଇ ଘରର ଚିତ୍ର ଅଛି, ଅନ୍ୟାନ୍ୟ ଝୋଟି ମୋଟିର ଚିତ୍ର ଅଛି। ଏଥିରେ ମଧ୍ୟ ବହୁତ ପ୍ରକାର ସିଧାଗାର, ଭୂମିରେ ଲମ୍ବ ଭାବରେ ଥିବା, ଠିଆ ହୋଇଥିବା ସିଧାଗାର, ଭୂମିରେ ଶୋଇଥିବା ଭଳି ସିଧାଗାର ଏବଂ ତେର୍ଛା ସିଧାଗାର ଗୁଡ଼ିକ ବହୁତ ପ୍ରକାର ଦେଖିପାରୁଛ। ଆମ ଏ ଦୈନନ୍ଦିନ ଜୀବନରେ ଏଇଭଳି ସିଧାଗାର ବହୁତ ଦେଖିଥାଉ। ତୁମ ପାଇଁ ଟାସ୍କ ରହିବ ଯେ ତୁମେମାନେ କିଛି ସିଧା ଗାର ବନେଇବ ଏବଂ ମୋତେ ପଠେଇବ। ବୁଝିପାରିଲ କେମିତିକା ତିଆରି କରିବ? ତାକୁ ତିଆରି କରିବା ପାଇଁ ତୁମର ସ୍କେଲ୍ଟିଏ ଦରକାର ପଡ଼ିବ, ଆଉ ପେନସିଲ୍ ବା ଛୋଟ ସ୍କେଚ୍ ପେନ୍ରେ ତିଆରି କରିପାର ବା କଲମରେ କିମ୍ବା ପେନସିଲ୍ରେ ତିଆରି କରିପାର। ରଖି ଗାର ଟାଣିବ, ଟାଣି ତିଆରି କରିବ ଏବଂ ମୋତେ ପଠାଇବ। ତାପରେ ଅଭ୍ୟାସ କାର୍ଯ୍ୟରୁ କେତେ ପ୍ରକାର ସିଧାଗାର ଅଛି ତାକୁ ଦେଖିବ ଏବଂ ତାକୁ ତିଆରି କରିବ। ଏଥିରେ କ'ଣ ଅଛି ନା, ଭୂମିରେ ଶୋଇଥିବା ଭଳି ସିଧାଗାର ଅଛି। ପ୍ରଶ୍ନ 1ରେ ଯେ କେତେ ପ୍ରକାର ଜିନିଷ ଅଛି, ସେ କିଭଳି ସିଧା ମାନେ ଗାର ଅଛି ତାକୁ ଦେଖିବ ଏବଂ ଲେଖିବ ତା ବିଷୟରେ। ତାପରେ ଏଠି 2 ନମ୍ବରରେ ମଧ୍ୟ ସିଧାଗାର ଦେଇଛି, ଭୂମିରେ ଶୋଇଥିବା ଭଳି ସିଧାଗାର, ଭୂମିରେ ଠିଆ ହୋଇଥିବା ଭଳି ସିଧାଗାର ଏବଂ ତେର୍ଛା ସିଧାଗାର ଦିଆଯାଇଛି ଏବଂ ବକ୍ରଗାର ମଧ୍ୟ ଦୁଇଟା ଦିଆଯାଇଛି ବା ଅଙ୍କା ବଙ୍କା ବକ୍ର ରେଖା ଗୁଡ଼ିକ ମଧ୍ୟ ଦିଆଯାଇଛି, ଯେଉଁଟା ସିଧା ଗାର ନୁହେଁ, ଯେଉଁଟା ସିଧା ଗାର ନୁହେଁ, ବକ୍ର ରେଖା ସେଗୁଡ଼ିକ ମଧ୍ୟ ଦିଆଯାଇଛି। ତୁମେ ତାକୁ ଦେଖିବ ଏବଂ ତାକୁ ଗାର ଗୁଡ଼ିକ, ବିନ୍ଦୁ ଗୁଡ଼ିକ ଯୋଡ଼ି ତା ସିଧା ଗାର ବା ଗାର ଗୁଡ଼ିକ ତିଆରି କରିବ। ତୁମ ପାଇଁ ଟାସ୍କ ଏତିକି ରହିଲା। ତୁମେ 1, 2, 3, 4 ସାରିକି ମୋତେ ପଠେଇବ। 4 ନମ୍ବରରେ ମାଛ ଗୋଟେ ତିଆରି ହେଇଛି। ତୁମେ ଅନ୍ୟ କ'ଣ ତିଆରି କରିପାରିବ ସେ ଡଟ୍କୁ ଯୋଡ଼ିକି, ହଁ, ବିନ୍ଦୁ ଗୁଡ଼ିକୁ ଯୋଡ଼ିକି ମୋତେ କରିକି ପଠେଇବ। ଆଉ 3 ନମ୍ବରରେ କେତେଟା ସିଧାଗାର ଠିଆ ହେଉଥିବା ଶୀତାଗାର, କେତେ ଶୋଇଥିବା ଶୀତାଗାର ବା କେତେ ତିର୍ଛା ଶୀତାଗାର ଅଛି, 3 ନମ୍ବରରେ ମଧ୍ୟ ସେଇଟା ଗଣିକି ଲେଖିକି ମୋତେ ପଠାଇବ। ଧନ୍ୟବାଦ। Stay home, stay safe.